ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମ ଭଗବତ ଗୀତା ଶିଖିବାର 17ତମ ଦିନ ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 17ତମ ଶ୍ଳୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର 16 ଶ୍ଳୋକ ଶିଖିଥିଲେ, ଯେଉଁଠାରେ କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଏବଂ ନକୁଳ ଓ ସହଦେବ ଯଥାକ୍ରମେ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖଦ୍ୱୟ ବାଦନ କରିଥିଲେ। କିନ୍ତୁ ଆପଣ ଯଦି ଏହି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଏବେ ହିଁ I ବଟନକୁ ପ୍ରେସ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଦେଖିନିଅନ୍ତୁ। ଏହା ଛଡ଼ା ପୂର୍ବ ଯେକୌଣସି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ତାର ଲିଙ୍କ ଅଛି ଏବଂ ସେହି ଲିଙ୍କକୁ ପ୍ରେସ୍ କରି ସେହି ଭିଡ଼ିଓକୁ ଦେଖିନିଅନ୍ତୁ। 17ତମ ଶ୍ଲୋକରେ ପାଣ୍ଡବଙ୍କ ପକ୍ଷରୁ କେଉଁ କେଉଁ ମହାରଥୀମାନେ ସେମାନଙ୍କ ଶଙ୍ଖବାଦନ କରିଛନ୍ତି, ଆସନ୍ତୁ ଜାଣିବା ଏହି ଶ୍ଲୋକରେ। ଶ୍ଲୋକଟି କିଛି ଏହିପରି: କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକୀଶ୍ଚାପରାଜିତଃ। ଆଉଥରେ କହି ରଖୁଛି, ଶୁଣି ନିଅନ୍ତୁ। କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକୀଶ୍ଚାପରାଜିତଃ। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ବୁଝିବା ଆରମ୍ଭ କରିବା। କାଶ୍ୟଶ୍ଚ ପରମେଶ୍ୱାସଃ, କାଶ୍ୟଶ୍ଚ ଅର୍ଥାତ୍ କାଶ୍ୟଃ, ଚ କାଶ୍ୟଃ ଅର୍ଥାତ୍ କାଶୀରାଜ ଅର୍ଥାତ୍ କାଶୀ ଦେଶର ରାଜା, ଚ ଶବ୍ଦର ଅର୍ଥ ହେଉଛି ଓ, କାଶୀରାଜ। କାଶୀରାଜଙ୍କ ବିଷୟରେ ପ୍ରଥମେ ଆମେ ପ୍ରଥମ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଶୁଣିଥିଲେ। ବର୍ତ୍ତମାନ ଆଗକୁ ବଢ଼ିବା। ପରମେଶ୍ୱାସଃ ଅର୍ଥାତ୍ ଶ୍ରେଷ୍ଠ ଧନୁର୍ଧାରୀ ଏବଂ ଏହା କାଶୀରାଜାଙ୍କ ପାଇଁ ବ୍ୟବହାର କରାଯାଇଛି। ତେବେ କାଶ୍ୟଶ୍ଚ ପରମେଶ୍ୱାସଃ ର ଅର୍ଥ ହେଲା ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ ଏବଂ ବର୍ତ୍ତମାନ ଆଗକୁ ବଢ଼ିବା। ଶିଖଣ୍ଡୀ ଚ ମହାରଥଃ, ଶିଖଣ୍ଡୀ ଅର୍ଥାତ୍ ଶିଖଣ୍ଡୀ ଯେ ରାଜା ଦ୍ରୁପଦଙ୍କ ପୁତ୍ର ଥିଲେ, କିନ୍ତୁ ସେ ପ୍ରଥମେ ଶିଖଣ୍ଡିନୀ ଥିଲେ। ସେ କାଶୀ ଦେଶର ରାଜକୁମାରୀ ଅମ୍ବାଙ୍କ ପୁନର୍ଜନ୍ମ ଥିଲେ। ଅମ୍ବା ହେଉଛନ୍ତି ଧୃତରାଷ୍ଟ୍ର ଓ ପାଣ୍ଡୁଙ୍କ ମାତା ଅମ୍ବିକା ଓ ଅମ୍ବାଳିକାଙ୍କର ବଡ଼ ଭଉଣୀ ଏବଂ ସେହି ଅମ୍ବା ବର୍ତ୍ତମାନ ଶିଖଣ୍ଡୀ ଭାବେ ଭୀଷ୍ମଙ୍କ ଠାରୁ ପୂର୍ବଜନ୍ମର ଅପମାନର ପ୍ରତିଶୋଧ ନେବା ପାଇଁ ଉପସ୍ଥିତ ଥିଲେ। ଆଗକୁ ବଢ଼ିବା। ଚ, ଚ ଅର୍ଥାତ୍ ଓ, ମହାରଥ ଅର୍ଥାତ୍ ମହାରଥୀ। ମହାରଥୀର ଅର୍ଥ ମୁଁ ପୂର୍ବରୁ ମଧ୍ୟ କହିଛି। ମହାରଥୀ ହେଉଛନ୍ତି ସେ ଯୋଦ୍ଧା ଯିଏକି ଏକାକୀ ଭାବେ ସାଧାରଣ 10,000 ଯୋଦ୍ଧାଙ୍କ ସହ ଲଢ଼ିବାର କ୍ଷମତା ରଖିଥାନ୍ତି। ତେବେ ଶିଖଣ୍ଡୀ ଚ ମହାରଥର ଅର୍ଥ ହେଲା ମହାରଥୀ ଶିଖଣ୍ଡୀ ଏବଂ ତେବେ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ ଓ ମହାରଥୀ ଶିଖଣ୍ଡୀ ଏବଂ ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ, ଧୃଷ୍ଟଦ୍ୟୁମ୍ନ ଅର୍ଥାତ୍ ଧୃଷ୍ଟଦ୍ୟୁମ୍ନ ସେ ପାଣ୍ଡବମାନଙ୍କର ପ୍ରଧାନ ସେନାପତି ଓ ରାଜା ଦ୍ରୁପଦଙ୍କ ପୁତ୍ର ଥିଲେ ଏବଂ ତାଙ୍କ ସମ୍ବନ୍ଧରେ ଆମେ ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଲୋକରେ ମଧ୍ୟ ଆଲୋଚନା କରିଥିଲେ। ବିରାଟଶ୍ଚ, ବିରାଟଃ ଚ, ବିରାଟଃ ଅର୍ଥାତ୍ ବିରାଟ, ମତ୍ସ୍ୟ ଦେଶର ରାଜା ବିରାଟ ଏବଂ ତାଙ୍କ ସନ୍ଦର୍ଭରେ ଆମେ ପ୍ରଥମ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ମଧ୍ୟ ଜାଣିଥିଲେ। ଚ, ଚ ଅର୍ଥାତ୍ ଓ। ତେବେ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚର ଅର୍ଥ ହେଲା ଧୃଷ୍ଟଦ୍ୟୁମ୍ନ ଓ ରାଜା ବିରାଟ। ବର୍ତ୍ତମାନ ଆଗକୁ ବଢ଼ିବା। ସାତ୍ୟକିଶ୍ଚ ପରାଜିତଃ ଅର୍ଥାତ୍ ସାତ୍ୟକିଃ ଚ ଅପରାଜିତଃ। ସାତ୍ୟକିଃ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ସାରଥୀ ୟୁୟୁଧାନ ଏବଂ ତାଙ୍କ ସମ୍ବନ୍ଧରେ ଆମେ ପ୍ରଥମ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ମଧ୍ୟ ଜାଣିଥିଲେ। ଚ, ଚର ଅର୍ଥ ଓ ବା ଏବଂ, ଅପରାଜିତଃ ଅର୍ଥାତ୍ ଅଜୟ ବା ଅପରାଜୟ ଅର୍ଥାତ୍ ଯେ କେବେ ପରାଜୟ ବରଣ କରିନାହିଁ ଏବଂ ଏହି ଶବ୍ଦ ସାତ୍ୟକୀଙ୍କ ପାଇଁ ପ୍ରୟୋଗ କରାଯାଇଛି। ତେବେ ସାତ୍ୟକିଶ୍ଚ ପରାଜିତଃର ଅର୍ଥ ହେଲା ଏବଂ ଅଜୟ ସାତ୍ୟକୀ। ତେବେ ଦ୍ୱିତୀୟ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ଧୃଷ୍ଟଦ୍ୟୁମ୍ନ ଓ ରାଜା ବିରାଟ ଏବଂ ଅଜୟ ସାତ୍ୟକୀ। ତେବେ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ ଓ ମହାରଥୀ ଶିଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ ଓ ରାଜା ବିରାଟ ତଥା ଅଜୟୀ ସାତ୍ୟକୀ।
ତେବେ ଏଇଟା ଥିଲା 17 ଶ୍ଳୋକ। ଆଗାମୀ ଅର୍ଥାତ୍ 18 ଶ୍ଳୋକ 17 ଶ୍ଳୋକର ହିଁ ବିସ୍ତାର ବା କଣ୍ଟିନ୍ୟୁଏସନ୍। ଅର୍ଥାତ୍ କାଲି ଆମେ 18 ଶ୍ଳୋକର ଅର୍ଥ ଜାଣିବା ପରେ ଏକା ସାଙ୍ଗରେ 17 ଏବଂ 18 ଶ୍ଳୋକର ମିଳିତ ଅର୍ଥ ମଧ୍ୟ ଜାଣିବା, ଯେଉଁଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ଯିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାରୁ ଜମାରୁ ଭୁଲିବେନି, କାରଣ ତାହା ଫଳରେ ଆପଣ ପ୍ରତ୍ୟେକ ଦିନ ଗୀତାର ଏକ ନୂଆ ଶ୍ଳୋକ ସହିତ ନୋଟିଫାଏ ହୋଇପାରିବେ। ଆଣ୍ଡ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ଗୀତାର ଏହି ପବିତ୍ର ଯାତ୍ରାରେ ଆହୁରି ଅନେକରୁ ଅନେକ ଲୋକ ଆମ ସହିତ ଯୋଡ଼ି ହୋଇପାରିବେ। ଆଜି ପାଇଁ ଏଇଠି ବିଦାୟ ଚାହୁଁଛି। ଆପଣଙ୍କ ଦିନ ଅତ୍ୟନ୍ତ ଶୁଭ ହଉ। ନମସ୍କାର, ଜୟ ଜଗନ୍ନାଥ।